ତମେ ମଦ ପିଇଛ?
ହଁ, ପିଇଛି।
କ'ଣ ହେଇଛି? ଏ କିଛି ଦିନ ହବ ମୁଁ ନୋଟିସ୍ କରୁଛି ତମ ବିହେଭିୟର, ତମ ଆଟିଟ୍ୟୁଡ୍ ବହୁତ ବଦଳି ଯାଇଛି। କ'ଣ ହେଇଛି ମାନସ? ନା ତମେ ଠିକ୍ସେ ଖାଉଛ, ନା କଥାବାର୍ତ୍ତା କରୁଛ, ନା ଠିକ୍ ଟାଇମ୍ରେ ଘରକୁ ଆସୁଛ। ଆଉ ସବୁଠୁ ବଡ଼ ଦୁଃଖର କଥା ହେଉଛି, ଯାହାକୁ ତମେ ଜୀବନରେ ବେଶୀ ଘୃଣା କର, ମଦ, ସେଇଟା ବି ତମ ଫେଭରେଟ୍ ହେଇଯାଇଛି। କ'ଣ ହେଇଛି ମାନସ? ତମ ଭିତରେ ହଠାତ୍ ଏତେ ପରିବର୍ତ୍ତନ କ'ଣ ପାଇଁ?
ତମ ପାଇଁ, ତମରି ପାଇଁ, ତମରି ପାଇଁ ମୋ ଭିତରେ ଆଜି ଏସବୁ ପରିବର୍ତ୍ତନ। ଏ ମାନସ ଦାସ ବଦଳି ଦେଇଛି ତା ଲାଇଫ ଷ୍ଟାଇଲକୁ, ତା ଚଏସ୍କୁ, ତା ସିଲେକ୍ସନକୁ। ଆରେ, ଯୋଉ ଜିନିଷ ସେ ଛୁଇଁବନି ବୋଲି ଯେବେ ପ୍ରମିସ୍ କରିଥିଲା, ଆଜି ତାକୁ ନ ଛୁଇଁଲେ ସେ ବଞ୍ଚି ପାରୁନି।
ହେଲେ ମୁଁ ଏମିତି କ'ଣ କରିଦେଇଛି ଯେ ତମେ ନିଜକୁ ପରିବର୍ତ୍ତନ କରି ମୋତେ ଏତେ ପନିଶମେଣ୍ଟ ଦଉଛ?
ପାପ କରିଛ ତୁମେ, ପ୍ରାୟଶ୍ଚିତ କରୁଛି ମୁଁ।
ହେଲେ ମୁଁ ଏମିତି କି ପାପ କରିଛି ଯେ ତମକୁ ପ୍ରାୟଶ୍ଚିତ କରିବାକୁ ପଡୁଛି? ମୁଁ ଏମିତି କି ଭୁଲ କରିଛି ଯେ ତମକୁ ପ୍ରାୟଶ୍ଚିତ କରିବାକୁ ପଡୁଛି, କୁହ?
ବେଇମାନି କରିଛ ତମେ, ବିଶ୍ୱାସଘାତକତା କରିଛ ତମେ।
ହେଲେ ମୁଁ କାହା ସହିତ ବେଇମାନି କରିଛି? କାହା ସହିତ ବିଶ୍ୱାସଘାତକତା କରିଛି, କୁହ, ଜବାବ ଦିଅ।
ମୋ ବନ୍ଧୁ ମନୁଆ ସହିତ, ତମ ଅତୀତର ମନର ମଣିଷ ତମ ମନୁଆ ଭାଇ ସହିତ। ଗୋଟେ ସରଳ ସଚ୍ଚା ମଣିଷର ଛାତିକୁ ଛଳନା ଛୁରୀରେ ମାରିଛ ତମେ। ଆଘାତ ପାଇଲା ସିଏ, ହେଲେ ରକ୍ତ ଝରୁଛି ମୋ ଛାତିରୁ।
ଓ, ବୁଝିଗଲି। ସେ ମୂର୍ଖ ମନୁଆ ଭାଇ ତାହେଲେ ତମ ମୁଣ୍ଡରେ ଭୂତ ଭର୍ତ୍ତି କରିଛି, ଭୂତ। ତମକୁ ଶିଖେଇ ବତେଇ ଆମ ସୁନାର ସଂସାରକୁ ଛାରଖାର କରିବା ପାଇଁ ଶକୁନି ସାଜିଛି। ହେଲେ ତମେ ବୁଝିପାରୁନ ମାନସ, ସେ ମୂର୍ଖ ମଳିମୁଣ୍ଡିଆ ମାନେ ଅନ୍ୟର ଖୁସି ଦେଖି କେବେ ସହିପାରିବେନି। ଅନ୍ୟର ସଜଡ଼ା ଘରକୁ ଦେଖି ଈର୍ଷା କରିବା ହଉଛି ତାଙ୍କ ବ୍ୟବହାର, ବ୍ୟବସାୟ।
ବ୍ୟବସାୟ?
ମାନସ, ତମେ ମତେ
ଥାପଡ଼ ମାରିଛି। ଆଉ ପଦେ ଶବ୍ଦ ଯଦି ମୋ ବନ୍ଧୁକୁ ନାଁରେ କୁହ, ତମକୁ ମୁଁ ଏଇଠି ଶେଷ କରିଦେବି। ଆରେ, କାହାକୁ ତମେ ଛୋଟ ଲୋକ କହୁଛ? କାହାକୁ ତମେ ମୂର୍ଖ ମଳି ମୁଣ୍ଡିଆରେ ଆଖ୍ୟା ଦଉଛ? ତମେ ଭୁଲି ଯାଉଛ, ଯାହାକୁ ତମେ ମୂର୍ଖ ମଳି ମୁଣ୍ଡିଆ କହି ତାତ୍ସଲ୍ୟ କରୁଛ, ସେଇ ମନୁଆ ଭାଇ ତମକୁ ପାଠୁଆ କରିବା ପାଇଁ ତା ନିଜ ଭବିଷ୍ୟତକୁ ଭରା ନଈରେ ଭସେଇ ଦେଇଛି। ତମ ବାପାଙ୍କ ହାର୍ଟ ଅପରେସନ ପାଇଁ ତାର ଗୋଟେ କିଡନୀ ବିକ୍ରି କରିଦେଇଛି। ଆଉ ସେଇ କିଡନୀଟା ତମ ଦେହରେ ଲାଗିଛି ବୋଲି ତମେ ଆଜି ତା ବିରୁଦ୍ଧରେ କହୁଛ। ଖାଲି ଏତିକିରେ ତା ତ୍ୟାଗ ବଳିଦାନ ସରିଯାଇନି, ଆହୁରି ଅଛି। ଶୁଣିବ? ଶୁଣ। ଆଶାର ପରିଚୟ ଦେଇ ଆମ ଘରେ ଯାହାକୁ ତମେ ଚାକରାଣୀ କରି ରଖିଥିଲ, ମୁଁ ଜାଣିକି ନ ଜାଣି ତମେ ନିଶ୍ଚୟ ଜାଣିଥିଲ ସିଏ ମନୁଆର ଭଉଣୀ ବର୍ଷା ବୋଲି। ଆଉ ଯାହାକୁ ତମେ ଚପଲ ପିଟି ପିଟି ଘରୁ ବାହାର କରିଦେଇଥିଲ, ସିଏ ତମ ନିଜ ରକ୍ତର ଭାଇ ଆକାଶ। ଆଉ ଆମ ବାହାଘର ପୂର୍ବରୁ ତମ ବାପା ଭାଇଙ୍କ କଥା ପଚାରିବାରୁ କ'ଣ କହୁଥିଲ, ମନେ ଥିବେ ତ? ଆରେ, ଯୋଉ ବାପା ଭାଇ ମୁଠାଇ ଦାନା ପାଇଁ ଆଜି ସଂଗ୍ରାମ କରୁଛନ୍ତି, ତମେ ତାକୁ ଯିଏ ଥାଉ ଥାଉ ସମାଧି ଦେଇ ଦେଇଛ।
ମାନସ!
ଚୁପ୍ କର। ଶେଷ କଥାଟା ଶୁଣିବା ପାଇଁ ସେତିକି ଧୈର୍ଯ୍ୟ ଆଉ ସାହସ ସାଇତିକି ରଖ।
କୁହ, କୁହ ମାନସ, ତମେ ଆଜି ଗୋଟି ଗୋଟି କରି ସବୁ କଥା କୁହ। ମୁଁ ସବୁ ଶୁଣିବା ପାଇଁ ପ୍ରସ୍ତୁତ ଅଛି, କୁହ।
ସେଦିନ ବୁରନ୍ଦର କଥାରେ ପଡ଼ି ବର୍ଷାକୁ ସେ ଅମଣିଷ ହାତରେ ପଠେଇ ଦେଇଥିଲ। ଆଉ ତମଠାରୁ ସେ ସବୁ ଶୁଣି ସାରିଲା ପରେ ମୁଁ ବୁରନ୍ଦରକୁ ଫଲୋ କରି କରି ତମ ଗାଁକୁ ଯାଇଥିଲି। ସେଠି ତାକୁ ପାଇଲି। ହେଲେ ସେଠି ସେଇଦିନ ଯାହା ସବୁ ଘଟିଲା।
କଣ ଘଟିଲା? କଣ ଘଟିଲା ମାନସ?
ଶୁଣିଲ ତ? ଅଙ୍ଗେ ଅଙ୍ଗେ ଅନୁଭବ କଲ? ଯୋଉ ମନୁଆ ଭାଇକି ତୁମେ ଆୟୁଷ ଥାଉ ଥାଉ ମାରି ଦେଇଥିଲ, ସେଇ ମନୁଆ ଭାଇ ତମକୁ ଆୟୁଷ ସୁଲକ୍ଷଣୀ ସଜିବା ପାଇଁ ତା ନିଜ ଜୀବନର ପୃଷ୍ଠା ଗୁଡ଼ାକୁ ଚିରି ଦେଇ ମୃତ୍ୟୁର ମଲାଟ ଲଗେଇ ଦେଇଛି। ତମ ସ୍ୱାମୀ କରିଥିବା ଅପରାଧକୁ ମୁଣ୍ଡରେ ମୁଣ୍ଡେଇ ଆଇନର ଦଣ୍ଡକୁ ଅପେକ୍ଷା କରିଛି। ଏ ମାନସୀ, ମନେ ପକାଅ, ମନେ ପକାଅ ସେ ୟୁଟ୍ୟୁବର କାହାଣୀ, ଅବିକଳ ସେଇ କାହାଣୀ। ସେଇ କାହାଣୀର ନାୟିକା ତମେ, ନାୟକ ମନୁଆ, ଆଉ ଖଳନାୟକ ମୁଁ ନିଜେ ମାନସ ଦାସ।
ରୁହ ମାନସ, ତମ କଥାରେ ତମେ ସେଇଠି ପୂର୍ଣ୍ଣଚ୍ଛେଦ ପକାଅ। ତମେ ଯୋଉ ସଂଳାପ ଗୁଡ଼ାକ ଆଜି କହିଗଲ, ସେ ସବୁ ଶୁଣିବା ପାଇଁ ନା ମୋ ପାଖରେ ଧୈର୍ଯ୍ୟ ଅଛି, ନା ସାହସ ଅଛି। ମୋ ମନୁଆ ଭାଇ, ମୋ ମନୁଆ ଭାଇକୁ ମୋ ଠାରୁ ବେଶୀ ଆଉ କିଏ ଜାଣିବ? ମୋ ମନୁଆ ଭାଇକୁ ମୋ ଠାରୁ ବେଶୀ ଆଉ କିଏ ବୁଝିବ? ମାନି ଆଉ ମନୁଆର ପ୍ରେମ କାହାଣୀକୁ ମୁଁ ମୋ ଛାତି ତଳେ ସାଇତି ରଖିଥିଲି। ହେଲେ ଆଜି ସେଇ ପ୍ରେମ କାହାଣୀର ପେଡ଼ିଟାକୁ ମୁଁ ତମରି ସାମ୍ନାରେ ଖୋଲିଦେବି। ମୋ ମନୁଆ ଭାଇ, ମୋ ମନୁଆ ଭାଇ ବିଷୟରେ ମୁଁ ତମକୁ କ'ଣ କହିବି? ସେ ନିଜେ ତ ହଉଛି ଗୋଟେ କାହାଣୀ। କେତେବେଳେ ଶୀତ ସକାଳର ପାହାନ୍ତି ଖରା ତ କେତେବେଳେ ହସ ଫୁଲର ଫୁଲ ପସରା, ଆଉ କେତେବେଳେ ବରଷାରେ ଭିଜା ଓଦା ମାଟି ପରି ମନ ତାର।
ମାନସୀ,
ମୋ ମନୁଆ ଭାଇ, ମୋ ମନୁଆ ଭାଇ ପାଇଁ ଏଇ ମାନି ହଉଛି ସବୁ କିଛି। ହସ କଣ, କାନ୍ଦ କଣ, ଲୁହ କଣ, ସେ କିଛି ବୁଝେନି, କିଛି ଜାଣେନି। କେବଳ ଗୋଟିଏ କଥା ଜାଣେ, ମାନି। ଏଇ ମାନି ଭଲ ଅଛି ତ ତାର ସବୁ ଭଲ ଅଛି।
ମାନସୀ,
ଏଇ ମାନିର ଦେହ ଭଲ ଅଛି ତ ଏଇ ଦୁନିଆରେ ସବୁ ଭଲ ଅଛି।
ମାନସୀ,
ଯଦି ମାନିର ଦେହ ଟିକେ ଖରାପ ହେଇଯିବ, ତାହେଲେ ମୋ ମନୁଆ ଭାଇ, ମୋ ମନୁଆ ଭାଇ ଗାଁଟାକୁ ଓଲଟ ପାଲଟ କରିଦେବ, ଏଇ ଦୁନିଆଟାକୁ ଓଲଟ ପାଲଟ କରିଦେବ। ଛୁଆଠାରୁ ବୁଢ଼ା ଯାଇ ଯାହାକୁ ଦେଖିବ ତାକୁ ପଚାରିବ, ଏ ମଉସା, ମଉସା, ମୋ ମାନିକୁ ଜ୍ୱର ହେଇଛି, ମୋ ମାନିର ଦେହ କେମିତି ଭଲ ହବ? ମଉସା, ମୋ ମାନିର ଦେହ କେମିତି ଭଲ ହବ? ଏ ମାଉସୀ, ମୋ ମାନିକୁ ଥଣ୍ଡା ହେଇଛି, କେମିତି ତା ଥଣ୍ଡା ଭଲ ହବ? କଣ କଲେ ତା ଥଣ୍ଡା ଭଲ ହବ? ଆଉ ଯଦି ତା ମାନିକୁ ମେଡିକାଲ ନେବାକୁ ପଡେ, ତାହେଲେ ଡକ୍ଟର ବାବୁକୁ କହିବ, ଡାକ୍ତର ବାବୁ, ମୋ ମାନିକୁ ଯେତେ ମେଡିସିନ ଦବା କଥା ଦିଅ, ଯେତେ ମେଡିସିନ ଦଉଛ ଦିଅ, ହେଲେ ଇଞ୍ଜେକ୍ସନ ଜମା ଦବନି। କାହିଁକି ନା ଇଞ୍ଜେକ୍ସନ ନେଲେ ତା ମାନିକୁ କଷ୍ଟ ହବ। ତା ମାନିକୁ କଷ୍ଟ ହେଲେ ମନ ଭାଇ ଜମା ସହିପାରିବନି, ଜମା ସହିପାରିବନି ସେ।
ମାନସୀ,
ତା ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ଥିଲା ଏଇ ମାନି, ଏଇ ମାନି। ଏଇ ମାନିକୁ ପାଠ ପଢିବା ପାଇଁ ସେ ଦିନ ରାତି ଏକ କରିଦେଇଛି। ଦିନ ରାତି ଖରା ବର୍ଷା ସବୁ ଏକ କରି ହାଡ଼ ଭଙ୍ଗା ପରିଶ୍ରମ କରିଛି। ଆଉ ତା ହାଡ଼ ଭଙ୍ଗା ପରିଶ୍ରମର ସୁନା ଫସଲ ହଉଛି ଏଇ ମାନି, ମାନସୀ ଗୁମାନ ସିଂ, ମାନସୀ ଗୁମାନ ସିଂ।
ଏ ମାନସୀ,
ରୁହ। ହେଲେ ମୁଁ କଣ କଲି, କଣ କଲି ମୁଁ? ତା ଭଲ ପାଇବା, ତା ତ୍ୟାଗ, ତା ବଳିଦାନର ମୁଁ କି ମୂଲ୍ୟ ଦେଲି, କି ମୂଲ୍ୟ ଦେଲି ମୁଁ? ଯାହା ଆଖିରେ ଆଖି ମିଶେଇ ଆଖି ବୁଜିବା ପାଇଁ କଥା ଦେଇଥିଲି, ତା ଆଖିରେ ଧୂଳି ଛାଟି ଦେଇ ମୁଁ ମୋ ନିଜକୁ ସବୁଦିନ ପାଇଁ ତା ପାଖରୁ ଦୂରେଇ ଦେଲି।
ଏ ମାନସୀ,
ଯାହା ହାତରେ ହାତ ମିଶେଇ ଗୋଟିଏ ହାଣ୍ଡିରୁ ଭାତ ଖାଇବା ପାଇଁ ମୁଁ ଭରସା ଦେଇଥିଲି, ମୁଁ ନିଜେ ତା ଭରସାର ନଈଟାକୁ ମଝି ନଈରେ ବୁଡ଼େଇ ଦେଲି, ଭସେଇ ଦେଲି ତାକୁ, ଭସେଇ ଦେଲି।
ଏ ମାନସୀ, ଆରେ କାହିଁକି ତମେ ଏମିତି କଲ? କେଉଁ ସ୍ୱାର୍ଥ ପାଇଁ ଏମିତି ଗୋଟେ ପ୍ରତାରଣାର ପୁସ୍ତକଟିଏ ପ୍ରସ୍ତୁତ କଲ? କେଉଁ କାରଣ ପାଇଁ, କେଉଁ କାରଣ ପାଇଁ ତମେ ପ୍ରେମ ପ୍ରତାରଣାର ଉଦାହରଣ ପାଲଟି ଗଲ?
ଅହଙ୍କାର। ମୋ ପୋଷ୍ଟ, ମୋ ପ୍ରେଷ୍ଟିଜକୁ ନେଇ ମୋ ମନରେ ଥିବା ଅସୀମ ଅହଙ୍କାର, ଏଇ ହାଇ ସୋସାଇଟି ଭିତରେ ନିଜକୁ ହଜେଇ ଦେବାର ଅନନ୍ତ ଅଭିଳାଷ। ଗୋଟେ କ୍ଲାସ ୱାନ୍ ଅଫିସର ହେଇ ଗୋଟେ ତୁଚ୍ଛ ଗୋଟେ ଚାଷୀକୁ ବାହା ହେଲେ ଏଇ ସମାଜ କାଳେ ମତେ ଆଙ୍ଗୁଠି ଦେଖେଇ ମୋ ଉପରେ ହସିବ। କାଳେ ମୋ କଲିଗ ମାନଙ୍କ ପାଖରେ ମୁଁ ଛୋଟ ହେଇଯିବି। କେବଳ ଏଇଥିପାଇଁ ମୁଁ ମୋ ଗାଁ, ମୋ ପରିବାର, ମୋ ପରିଚୟକୁ ଦୂରେଇ ଦେଇ ଗୋଟେ ନୂଆ ସମାଜ, ଗୋଟେ ନୂଆ ପରିଚୟ ତିଆରି କଲି। ମୋ ଜୀବନର ପ୍ରତ୍ୟେକ ପ୍ରତିଯୋଗିତାରେ ମୋ ପାଇଁ ଜୀବନ ଦେବା ପାଇଁ ପ୍ରସ୍ତୁତ ଥିବା ସେଇ ମଣିଷମାନଙ୍କୁ ମୁଁ ନିଜେ ମୋ ଖୁସି ପାଇଁ ସେଇମାନଙ୍କୁ ଜିଅନ୍ତା ସମାଧି ଦେଇଦେଲି।
ମାନସୀ, ଏ ମାନସୀ, ସମୟ ମଣିଷକୁ ସ୍ୱାର୍ଥପର ହେବା ପାଇଁ ଅନେକ ସମୟରେ ସୁଯୋଗ ଦିଏ। ହେଲେ ଯୋଉ ମଣିଷ ସ୍ୱାର୍ଥକୁ ସାଥୀ କରିବା ବଦଳରେ କର୍ତ୍ତବ୍ୟକୁ କବଚ କରି ପିନ୍ଧେ, ଏ ସମାଜ ସେଇ ମଣିଷକୁ ପ୍ରକୃତ ମଣିଷର ଆଖ୍ୟା ଦିଏ। ଏ ମାନସୀ, ଆରେ ସବୁ କିଛି ତ ତମେ ନିଜେ ସାରି ଦେଇଛ। ନିଜ ଜୀବନର କାହାଣୀକୁ ନିଜେ କଳଙ୍କିତ କରିଦେଇଛ। ନିଜକୁ ନାୟିକାରୁ ଖଳନାୟିକା ସଜେଇ ଦେଇଛ। ଏବେ କରିବ କଣ?
ପ୍ରାୟଶ୍ଚିତ କରିବି, ପ୍ରାୟଶ୍ଚିତ କରିବି। ମୁଁ ପଥଭ୍ରଷ୍ଟ ହେଇ ଯୋଉ ପରିଚୟକୁ ପଛରେ ପକେଇ ଦେଇଛି, ଆଜି ସେଇ ପରିଚୟକୁ ମୁଁ ପୁଣି ଥରେ ଆପଣେଇ ନେବି। ଯୋଉ ନିଜର ମଣିଷମାନଙ୍କୁ ମୁଁ ମାରି ଦେଇଛି, ଆଜି ସେଇ ନିଜର ମଣିଷମାନଙ୍କୁ ବଞ୍ଚେଇବା ପାଇଁ ମୁଁ ନିଜେ ମରିବା ପାଇଁ ପ୍ରସ୍ତୁତ ଅଛି। ହଁ, ମୁଁ ଗାଁକୁ ଯିବି, ଗାଁକୁ ଯିବି, ମୋ ମାନୁଆ ଭାଇ ପାଖକୁ ଯିବି। ସମୟ ଥାଉ ଥାଉ ମୁଁ ପ୍ରାୟଶ୍ଚିତ କରିନେବି, ପ୍ରାୟଶ୍ଚିତ କରିନେବି, ମୁଁ ପ୍ରାୟଶ୍ଚିତ କରିନେବି। ମୁଁ ଜାଣିଛି ତମ ଭଳି ଗୋଟେ ସରଳ ମଣିଷର ହୃଦୟ ଭିତରକୁ ପଶି ଆସିଛି ଯେତେବେଳେ, ତମେ ଏ କଳଙ୍କିତ ନାୟକଟାକୁ କ୍ଷମା କରିବ କି ନାହିଁ ସେ କଥା ମୁଁ ଜାଣିନି। ହେଲେ ତମେ ଖାଲି ମତେ ଏତିକି ଆଶୀର୍ବାଦ କର, ତମ ସହଧର୍ମିଣୀ ଯେମିତି ପଥଭ୍ରଷ୍ଟ ନ ହଉ, ସେ ଯେମିତି ତା କର୍ତ୍ତବ୍ୟ ଠିକ ଭାବରେ ପାଳନ କରୁ। ତମେ ମତେ ଖାଲି ଏତିକି ଆଶୀର୍ବାଦ କର, ଆଶୀର୍ବାଦ କର ମତେ।